ବର୍ଷ ବର୍ଷ ଧରି ଚର୍ଚ୍ଚାରେ ରହିଆସୁଛନ୍ତି ଅଲିଉଡର ଦୁଇ ଚର୍ଚ୍ଚିତ ଯୋଡ଼ି, ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦ ତୁଟିବାର ନାଁ ଧରୁନି। ଏବେ ପର୍ଯ୍ୟନ୍ତ ମଧ୍ୟ କୋର୍ଟକୁ ଧାଉଁଛନ୍ତି ଏହି ଦୁଇ ଦମ୍ପତି। ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହେବା ପରେ ମଧ୍ୟ ଏବେ ବି କୋର୍ଟରେ ବିଚାର ଚାଲିଛି, ଯେଉଁଥିପାଇଁ ଅନୁଭବ ନ ଖାଇ ନ ପିଇ କୋର୍ଟରେ ବସି ରହୁଛନ୍ତି। କିନ୍ତୁ ଅନୁଭବଙ୍କ ନାଁରେ ଅଭିଯୋଗ କରୁଥିବା ବର୍ଷାଙ୍କର ଦେଖା ମିଳୁନାହିଁ। ଅଭିନେତା ଅନୁଭବଙ୍କ ନାଁରେ ବର୍ଷା ପ୍ରିୟଦର୍ଶିନୀ ଏପରି ଅଭିଯୋଗ ଆଣିଛନ୍ତି, ଯାହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ପ୍ରମାଣହୀନ। ବର୍ଷାଙ୍କ ପାଇଁ ସବୁବେଳେ ଅଶାନ୍ତିରେ ରହୁଥିବା ଅନୁଭବ ମହାନ୍ତି ବର୍ଷାଙ୍କ ପାଇଁ ହଇରାଣର ଶିକାର ହେଉଛନ୍ତି। ଦୁହିଁଙ୍କ ଛାଡ଼ପତ୍ର ମାମଲାକୁ ଦୀର୍ଘ ବର୍ଷ ବିତିଥିଲେ ସୁଦ୍ଧା ଏବେ ପର୍ଯ୍ୟନ୍ତ ତାର କୌଣସି ସମାଧାନ ହୋଇପାରୁନାହିଁ। ନୂଆ ନୂଆ ମୋଡ଼କୁ ଗତି କରୁଛି ଉଭୟଙ୍କ ପ୍ରେମ କାହାଣୀ। କେତେବେଳେ ଅନୁଭବଙ୍କ ଦ୍ୱାରା ନିର୍ଯାତିତ ହେବାର ଅଭିଯୋଗ ଆଣୁଛନ୍ତି ବର୍ଷା ପ୍ରିୟଦର୍ଶିନୀ ତ କେତେବେଳେ ଏହି ଅଭିଯୋଗକୁ ଖଣ୍ଡନ କରୁଛନ୍ତି ଅନୁଭବ ମହାନ୍ତି। ବିନା ତଥ୍ୟ ପ୍ରମାଣରେ ଅନୁଭବଙ୍କ ନାମରେ ଅଭିଯୋଗ କରୁଥିବା ହେତୁ ବର୍ଷାକୁ ନିବେଦନ କରିଛନ୍ତି ଏବଂ କହିଛନ୍ତି, କୋର୍ଟକୁ ସମ୍ମାନ ଜଣାଇ କୋର୍ଟର ଆଦେଶକୁ ପାଳନ କରନ୍ତୁ।
ଅଧିକା ଦିନ ଘୋଷାଡ଼ିଲେ କାହା ପାଇଁ ଭଲ ହୁଏନି। ଆଉ ଏଇ ପ୍ରତ୍ୟେକଟି କେସ୍ ତାଙ୍କର, ମୁଁ ଆରମ୍ଭରୁ ବି କହିଥିଲି, ଆଜି ବି କହୁଛି, ଯାହା ଯାହା ଅଭିଯୋଗ ସେ ଆଣିଛନ୍ତି ମୋ ବିରୁଦ୍ଧରେ ବା କାହା ବିରୁଦ୍ଧରେ ବି ମୋ ସହିତ ଜଡ଼ିତ, କୌଣସି ଅଭିଯୋଗର ସତ୍ୟାସତ୍ୟ କିଛି ନାହିଁ। ତାଙ୍କ ପାଖରେ କୌଣସି ଗୋଟିଏ ପରସେଣ୍ଟର ବି ଟ୍ରୁଥ୍ ନାହିଁ, ଅନେଷ୍ଟି ତାଙ୍କ ପାଖରେ ନାହିଁ। ଦୁଃଖ ଲାଗୁଛି କି ଏଭଳି ଜଣେ ମହିଳା, ଯାହାଙ୍କୁ ମୁଁ ଦିନେ ଏତେ ଭଲ ପାଉଥିଲି, ଏତେ ଭଲ ପାଇଥିଲି, ଏତେ ସମ୍ମାନ କରିଥିଲି ଏବଂ ସବୁବେଳେ ଚେଷ୍ଟା କରିଥିଲି ସମାଜରେ ତାଙ୍କୁ ସମସ୍ତେ କେମିତି ସମ୍ମାନ କରନ୍ତୁ, କିନ୍ତୁ ଗତ 5 ବର୍ଷ ହେବ ସେ ଯେଉଁଭଳି ଭାବରେ ତାଙ୍କର ଯେଉଁ ଫେସ୍ଟା, ତାଙ୍କର ଯେଉଁ ସାଇଡ଼ଟା ସେ ଦେଖାଉଛନ୍ତି, ଯେଉଁଟା ଦୁନିଆ ଏପର୍ଯ୍ୟନ୍ତ ବି ଭଲ ଭାବରେ ଦେଖିନି, କିନ୍ତୁ ଆଗକୁ ଆହୁରି ବହୁତ କିଛି ନ ଦେଖନ୍ତୁ, କାରଣ ତାଙ୍କ ଫ୍ୟାନ୍ସ ମାନଙ୍କର ମନ ଭାଙ୍ଗିଯିବ। ଯେଉଁଟା ମୁଁ ଦେଖିଛି ସବୁ କଥା ସେଇଟା ନ ଦେଖନ୍ତୁ, ସବୁ ନ ଜାଣନ୍ତୁ। ସେଥିପାଇଁ ସେ ଆସି କୋର୍ଟକୁ ଅନର କରନ୍ତୁ।
ତେବେ ପୁରୀଘାଟ ଥାନାରେ ଅନୁଭବ ଏବଂ ତାଙ୍କ ଦୁଇ ସହଯୋଗୀଙ୍କ ନାମରେ ହୋଇଥିବା ଅଭିଯୋଗର ଶୁଣାଣି ହେବାକୁ ଯାଉଛି। ତେବେ ଏହି ମାମଲାର ନିଷ୍ପତ୍ତି ବର୍ଷା ନା ଅନୁଭବ କାହା ଉପରେ ଯାଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, news.